ମହୁ ଖାଇବା କାହାକୁ ବା ପସନ୍ଦ ନୁହେଁ? କିନ୍ତୁ କେବେ ଜାଣିଛନ୍ତି କି ମହୁ ଚାଷ କିପରି କରାଯାଇଥାଏ? ଆଉ ଏହି ମହୁ ଚାଷ ପୁଣି ଲୋକଙ୍କର ଜୀବନ ବଦଳାଇ ଦେଉଛି, ଜାଣିଲେ ଆଶ୍ଚର୍ଯ୍ୟ ହେବେ। ମହୁ ଚାଷ ପୁଣି ମହିଳାଙ୍କୁ ଦେଲା ସ୍ୱତନ୍ତ୍ର ପରିଚୟ। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲାରେ। ପରଜଙ୍ଗ ବ୍ଲକ ରୋଡ ପଞ୍ଚାୟତ ଅନ୍ତର୍ଗତ ନୂଆ ରୋଡ ଗାଁର ମା ସୁଭଦ୍ରା ସ୍ୱୟଂ ସହାୟକ ଗୋଷ୍ଠୀ କେବଳ ମହୁ ଚାଷ କରି ଏବେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ବ୍ଲକରେ ପ୍ରଥମ କରି ମହୁ ଚାଷ ହେଉଥିବା ନେଇ ଅଞ୍ଚଳର ଅନ୍ୟ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପାଇଁ ସେ ଆଜି ପ୍ରେରଣା ସାଜିଛନ୍ତି। ମା ସୁଭଦ୍ରା ସ୍ୱୟଂ ସହାୟକ ଗୋଷ୍ଠୀ ପ୍ରଥମେ ତ ଓଏଲ୍ଏମ୍ ତରଫରୁ 1 ଲକ୍ଷ ଟଙ୍କାର ସହାୟତା ରାଶି ପାଇଥିଲେ। ଆଉ ଏହାପରେ ସେମାନେ ସ୍ଥିର କରିଥିଲେ ଯେ ମହୁ ଚାଷ କରିବେ। ତେବେ ପ୍ରଥମେ ଗ୍ରୁପର ଦୁଇ ଜଣିଆ ସଦସ୍ୟ ଏଥିପାଇଁ ଟ୍ରେନିଂ ପାଇଁ ଯାଇଥିଲେ ଓ ପରେ 15ଟି ବାକ୍ସରେ ଆରମ୍ଭ କରିଥିଲେ ଏହି ମହୁ ଚାଷ। ପ୍ରତି 4 ମାସରେ ଥରେ ବାକ୍ସରୁ ମହୁ ସଂଗ୍ରହ କରାଯାଏ। ଆଉ ଏମିତିରେ ସେମାନଙ୍କୁ ପ୍ରଥମ 4 ମାସରେ ହିଁ 15,000 ଟଙ୍କାର ଲାଭ ହୋଇଥିଲା। ତେବେ ହିସାବ ଅନୁସାରେ ଗୋଟିଏ ମହୁ ବାକ୍ସରୁ ବର୍ଷା ଋତୁକୁ ଛାଡ଼ିଦେଲେ ଅନ୍ୟ ଋତୁମାନଙ୍କରେ 2ରୁ 2.5 ଲିଟର ମହୁ ସଂଗ୍ରହ ହୋଇଥିଲା ସେବେ।
ତାପରେ ଆମେ ଗୋଟେ ଏବେ 7 8 ମାସ ହେଇଗଲା ଗୋଟେ କରିଛୁ ହନି ଫାର୍ମିଂ। ସେଥିରେ ଆମେ ପ୍ରଥମେ ଓଏଲ୍ଏମ୍କୁ ଆବେଦନ କରିଥିଲୁ ଯେ ଆମକୁ କିଛି ଅର୍ଥ ସହାୟତା ଦେଲେ ଆମେ କିଛି ବିଜନେସ୍ କରିବୁ। ତାପରେ ଆମକୁ ସେ ପଚାରିଥିଲେ ଯେ ତୁମେ କ'ଣ ବିଜନେସ୍ କରିବ? ତାପରେ ଆମେ ହନି ଫାର୍ମିଂ କଥା କହିଥିଲୁ। ପ୍ରଥମେ ସେ ପାରିବେ କି ନ ପାରିବେ ସେ କଥା ଆମକୁ କହିଥିଲେ। ତାପରେ ଆମେ ସମସ୍ତେ ଭାବିଲୁ ଯେ ନାଇଁ, ସବୁ ପ୍ରକାର ତ ବିଜନେସ୍ ହେଉଛି, କିନ୍ତୁ ମହୁ ଚାଷଟା ଆମ ବ୍ଲକରେ ହେଇନଥିଲା। ତାପରେ ଆମେ ସେଇଟା କରିବୁ ବୋଲି ସମସ୍ତେ ଭାବିକି ପ୍ରଥମେ କହିଥିଲୁ ଯେ ନାଇଁ, ଆମେ କରିବୁ। ତାପରେ ଆମର ବିଏଲସି ମ୍ୟାଡ଼ାମ୍ ଆମକୁ ଦେଇଥିଲେ, ମାନେ ଲକ୍ଷେ ଟଙ୍କାର ସହାୟତା କରିଦେଇଥିଲେ ଓଏଲ୍ଏମ୍ ତରଫରୁ। ଯଦି ଆମକୁ ଆଉ କିଛି ଅର୍ଥରାଶି ମିଳେ, ତାହେଲେ ଆମେ ଆଉ ଟିକେ ମାନେ ଏ ମହୁ ଚାଷକୁ ଆଗକୁ ନେବୁ।
ଆମେ ଟ୍ରେନିଂ ଯାଇଥିଲୁ ହନି ଫାର୍ମିଂ ପାଇଁ, 2 ଜଣ ଯାଇଥିଲୁ। ଆମେ 15ଟା ଏବେ ବକ୍ସ ଆଣିକି ରଖିଛୁ। ଯଦି ଆମକୁ ସରକାରଙ୍କ ତରଫରୁ ଯଦି କିଛି ସାହାଯ୍ୟ କି ସହଯୋଗ ମିଳିବ, ଆମେ 15ରୁ ଅଧିକା ଧୀରେ ଧୀରେ ଆମେ ବଢ଼େଇବୁ।
ତେବେ ଏଠାରେ ସରକାର ମହୁ ଚାଷ ପାଇଁ ଆହୁରି ଅଧିକ ସହାୟତା ଦେଲେ ଏହି ମହିଳାମାନେ ଆହୁରି ଅଧିକ ସ୍ୱାବଲମ୍ବୀ ହୋଇପାରନ୍ତେ। ଗ୍ରୁପର ସଦସ୍ୟମାନେ ମହୁ ଚାଷ କରି ସ୍ୱାବଲମ୍ବୀ ହେବା ପରେ ସରକାରଙ୍କଠାରୁ ଏଭଳି ସହାୟତା ଆଶା କରିଛନ୍ତି। ମହୁ ଚାଷ ପ୍ରଥମ ଥର ପାଇଁ ସେମାନଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି।
ଗୋଟେ ବକ୍ସରୁ 1700 ଖଣ୍ଡେ ମହୁ ବାହାରିଛି। ବର୍ଷା ସିଜିନ୍ ଯେ ଆଗୁଆ ଆମେ ଜାଣିପାରିଲୁନି, ଫାଷ୍ଟ କରିଛୁ ତ ଆଉ ମାନେ ଜାଣିପାରିଲୁନି ଯେ ବର୍ଷା ସିଜିନ୍ ପିଇଦେଲେ ଯଦି ବାହାରିଥାନ୍ତା ଆଗୁଆ, ଆଉ ଟିକେ ଆଉ କିଛି ସମୟ ଆଗରୁ ବାହାର କରିଥାନ୍ତୁ, କିଛି ନହେଲେ 2 ଲିଟର 2.5 ଲିଟର ବାହାରିଥାନ୍ତା।
ତେବେ ସ୍ଥାନୀୟ ସରପଞ୍ଚ ମହିଳାମାନଙ୍କୁ ସାଧୁବାଦ ଜଣାଇବା ସହ ମହୁ ସଂଗ୍ରହ ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସରକାର ଆହୁରି ସାହାଯ୍ୟ ଯୋଗାଇ ଦେବା ପାଇଁ ସେ ନିବେଦନ କରିଛନ୍ତି, ଯାହାଫଳରେ କି ମହିଳାମାନେ ଆହୁରି ଅଧିକରୁ ଅଧିକ ସ୍ୱାବଲମ୍ବୀ ହୋଇପାରିବେ। ଢେଙ୍କାନାଳ ପରଜଙ୍ଗରୁ ଦିତିକୃଷ୍ଣ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।